ଆଜି ସନ୍ଧ୍ୟା ସମୟରେ ଲାଞ୍ଜିଗଡ଼ ନିକଟସ୍ଥ ମସ୍ପଦର ଗ୍ରାମର ରଥ ମାଝୀ 29 ବର୍ଷ ଓ ଅନିଲ ମାଝୀ 18 ବର୍ଷ ମୋହନଗୁଡ଼ା ଛକ ରାସ୍ତାକଡ଼ରେ ଛିଡ଼ା ହୋଇଥିବା ସମୟରେ ଏକ ବାଇକ୍ ଆରୋହୀ ମୋହନଗୁଡ଼ା ଗ୍ରାମର ରଞ୍ଜନ ହରିଜନ ଦ୍ରୁତଗତିରେ ଆସି ଉଭୟଙ୍କୁ ଧକ୍କା ଦେଇଥିଲେ। ଫଳରେ ଉଭୟ ଘଟଣାସ୍ଥଳରେ ରାସ୍ତାକଡ଼କୁ ଘୋଷାଡ଼ି ହୋଇ ପଡ଼ିଯାଇଥିଲେ। 3 ଜଣଙ୍କୁ ଜୋରରେ ଆଘାତ ହୋଇଥିବାରୁ ସ୍ଥାନୀୟ ଲାଞ୍ଜିଗଡ଼ ସରକାରୀ ଚିକିତ୍ସାଳୟକୁ ନିଆଯାଇଥିଲା। ରଥ ମାଝୀଙ୍କ ଗୋଡ଼ ଓ ମୁଣ୍ଡରେ ଆଘାତ ହୋଇଥିବାରୁ ଡାକ୍ତର ଭବାନୀ ଶଙ୍କର ଲେଙ୍କା ଭବାନୀପାଟଣା ଜିଲ୍ଲା ଚିକିତ୍ସାଳୟକୁ ଆମ୍ବୁଲାନ୍ସ ଯୋଗେ ସ୍ଥାନାନ୍ତର କରିଦେଇଥିଲେ। ଅନିଲ ମାଝୀଙ୍କର ମଧ୍ୟ ସମାନ ସ୍ଥିତି ଦେଖି ତାଙ୍କୁ ପ୍ରାଥମିକ ଚିକିତ୍ସା ଦେବା ପରେ ତାଙ୍କୁ ମଧ୍ୟ ଭବାନୀପାଟଣା ଜିଲ୍ଲା ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ରଞ୍ଜନ ହରିଜନ ମୁଣ୍ଡରେ ଜୋରରେ ଆଘାତ ହୋଇଥିବାରୁ ତାଙ୍କୁ ପ୍ରାଥମିକ ଚିକିତ୍ସା ଦେବା ପରେ ତାଙ୍କୁ ମଧ୍ୟ ଜିଲ୍ଲା ଚିକିତ୍ସାଳୟକୁ ଆମ୍ବୁଲାନ୍ସ ଯୋଗେ ସ୍ଥାନାନ୍ତର କରାଯାଇଛି।
ହାତେ ବାଜବା ଦେଖ ଖାଲି।
ତା ଆଗରୁ ଗାଡ଼ି ଥିଲା ସାର୍ ମଝିରେ, ସେ ଗାଡ଼ିରେ ଦୁଇଟା ପେସେଣ୍ଟ ଗୋଟେ ଥର ପଠେଇଥିଲା।
ସେ ଗାଡ଼ି ପଡ଼ିଛି।
ହଁ ଆଜ୍ଞା, ଗୋଟେ ଥର ଜବର ମେଜର କେସ୍ ଗୋଟେ ହେଇଥିଲା।
ଗୋଟେ ବଡ଼ଟା ଅଛି ବୋଧେ।
ପଡ଼ିଯାଇଛି।
ଟିକେ ଦେଖ। ହଁ।
ଦେଖ ଦେଖ।
ଆଉ ଗୋଟେ ଗାଡ଼ି ଆମ ପାଖରୁ ଆସୁଛି।
ବାଜବା, ହାତେ ବାଜବା, ହାତେ ବାଜବା, ହାତେ ବାଜବା।
ଇଞ୍ଜୁରି କେସ୍ ନା ଏଇଟା।
ସେ ପାଖେ ଯୋ ଗୋଟେ ଲୋକ ସିଆଡ଼ୁ ଯୋ, ହେ ଡୋର ଖୋଲିକିନା ଇଆଡ଼ୁ ଯୋ।
ଏ ହେ।
ଇଆଡ଼ୁ ଯୋ ହୋ।
ଲାଞ୍ଜିଗଡ଼ରୁ ପୁରନ୍ଦର ଦଣ୍ଡସେନାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।